ହାଏ ଫ୍ରେଣ୍ଡସ୍, ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଶିକ୍ଷକରେ। ତ ଫ୍ରେଣ୍ଡସ୍, ବର୍ତ୍ତମାନର ଯାହାକି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ରହିଛି ଆପଣଙ୍କର ଜୁନିୟର ଟିଚର ରିକ୍ୱାରମେଣ୍ଟକୁ ନେଇକି, ଯାହାକି ଗଣଶିକ୍ଷା ମନ୍ତ୍ରୀ ନିଜେ ସମୀର ରଞ୍ଜନ ଦାସ ଆପଣଙ୍କର ଆନାଉନ୍ସ କରିସାରିଛନ୍ତି। ଖୁବ୍ ଶୀଘ୍ର ଆପଣଙ୍କର ଜୁନିୟର ଟିଚର ରିକ୍ୱାରମେଣ୍ଟ ଆସିବା ପାଇଁ ଯାଉଛି ଏବଂ ଏହାକୁ ନେଇକି ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ବହୁତ ଶୀଘ୍ର ଘୋଷଣା କରିବା ପାଇଁ ଯାଉଛନ୍ତି। ତ ଆପଣଙ୍କର ଦେଖନ୍ତୁ, ପାଖାପାଖି ଯଦି ଦେଖିବା 40,000 ପଦବୀରେ ଆପଣଙ୍କର ନିଯୁକ୍ତି ରହିବ ଏବଂ ଫାର୍ଷ୍ଟ ଫେଜ୍, ସେକେଣ୍ଡ ଫେଜ୍ ଆପଣଙ୍କର ରିକ୍ୱାରମେଣ୍ଟ ଆସିବ ଏବଂ ମୁଁ ଆପଣଙ୍କୁ ଭିଡ଼ିଓରେ ଶେଷରେ କହିବି କି ଥାର୍ଡ଼ ଫେଜ୍ ରିକ୍ୱାରମେଣ୍ଟ ଆସିବ କି ନାହିଁ। ତ ନିହାତି ଭାବେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଫଳରେ କି ଜୁନିୟର ଟିଚର ରିଗାର୍ଡ଼ିଂ ଯାହା ବି ଡାଉଟ୍ ଆପଣଙ୍କର ରହିଛି, ଏ ଭିଡ଼ିଓରେ କ୍ଲିୟର ହେଇଯିବ। ଦେନ୍ ଆପଣଙ୍କର ଦେଖନ୍ତୁ, ଯଦି ଏପର୍ଯ୍ୟନ୍ତ ଓଟେଟ୍କୁ ନେଇକି ଆପଣ କୌଣସି ଡାଉଟ୍ ରଖିଛନ୍ତି କି ଓଟେଟ୍ ଆଗ ଆସିବ ନା ଜୁନିୟର ଟିଚରର ନୋଟିଫିକେସନ୍ ଆଗ ଆସିବ, ତାହେଲେ ଏଇ ଭିଡ଼ିଓ ଯାଇକି ଆମ ଚ୍ୟାନେଲରେ ଆମେ ପ୍ରୋଭାଇଡ଼ କରିସାରିଛୁ, ଆପଣ ଯାଇକି ଦେଖିପାରିବେ। ଡିସ୍କ୍ରିପ୍ସନ୍ ବକ୍ସରେ ତା'ର ଲିଙ୍କ୍ ଦେଇଦେବି ଏବଂ I ବଟନ୍ରେ ମଧ୍ୟ ତା'ର ଲିଙ୍କ୍ ଅଛି, ଆପଣ ସେଠୁ ଯାଇକି ଭିଜିଟ୍ କରି ଦେଖିପାରିବେ। ଦେନ୍ ବର୍ତ୍ତମାନ ଆମେ କଥା ହେବା ଯେଉଁ ଆପଣଙ୍କର ଜୁନିୟର ଟିଚର ଆସିବା ପାଇଁ ଯାଉଛି, ଦୁଇଟି ପର୍ଯ୍ୟାୟରେ ଆପଣଙ୍କର କୁହାଯାଇଛି କି ଆସିବ, ଯାହାକି ଆପଣଙ୍କର ଦେଖିପାରୁଥିବେ ନନ୍ଦିଘୋଷ ଟିଭିରେ କାଲି ପବ୍ଲିଶ ହେଇସାରିଛି। ଆପଣଙ୍କର ପ୍ରଥମ ପର୍ଯ୍ୟାୟରେ 20,000 ଶିକ୍ଷକ ନିଯୁକ୍ତି ପାଇବେ ଏବଂ ପର୍ଯ୍ୟାୟକ୍ରମେ ଏହି ଆକାରରେ 40,000ରେ ପହଞ୍ଚିବାର ସମ୍ଭାବନା ରହିଛି। ତ ଏହାର ପ୍ରମାଣ କେତେ, ସତ୍ୟାସତ୍ୟ କେତେ, ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ତ ଦେଖନ୍ତୁ, ଆଗରୁ ମଧ୍ୟ ଆପଣ ଦେଖିଛନ୍ତି, ବହୁତ ବାର ପେପରରେ ଆର୍ଟିକଲ ପ୍ରକାଶ ପାଇଛି କି ପାଖାପାଖି 40ରୁ 46 ହଜାର ଆପଣଙ୍କର ଜୁନିୟର ଟିଚର ରିକ୍ୱାରମେଣ୍ଟ ଆପଣଙ୍କର ପ୍ରାଥମିକ ଶିକ୍ଷା ବିଦ୍ୟାଳୟରେ ଖାଲି ରହିଛି। ତ ନିହାତି ଆପଣଙ୍କର 40,000 ରିକ୍ୱାରମେଣ୍ଟ ଆସିବା ପାଇଁ ଯାଉଛି। ଫାର୍ଷ୍ଟ ଫେଜ୍ ଆସିବ, ସେକେଣ୍ଡ ଫେଜ୍ ଆସିବ। ଯେଭଳି କି ଆପଣଙ୍କର ହାଇସ୍କୁଲରେ ବର୍ତ୍ତମାନ ରିକ୍ରୁଟମେଣ୍ଟ ଚାଲିଛି, ସେଇ ଆକାରରେ ଆପଣଙ୍କର ପ୍ରାଇମେରୀ ଟିଚରରେ ମଧ୍ୟ ହେବା ପାଇଁ ଯାଉଛି। ଦେନ୍ ଆପଣଙ୍କର ଥାର୍ଡ଼ ଫେଜ୍ ରିକ୍ୱାରମେଣ୍ଟ ମଧ୍ୟ ସେକେଣ୍ଡ ଫେଜ୍ ସରିଲା ପରେ ଆପଣଙ୍କର ଥାର୍ଡ଼ ଫେଜ୍ ମଧ୍ୟ ଆସିବା ପାଇଁ ଯାଉଛି। ନିହାତି ଭାବେ କୌଣସି ପ୍ରକାର ବ୍ୟସ୍ତ ବିବ୍ରତ ହୁଅନ୍ତୁ ନାହିଁ। ଆପଣ ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଓଜେଟାର ଗ୍ରୁପ୍ରେ ଯାଇକି ଦେଖିବେ, ବହୁତ କ୍ୟାଣ୍ଡିଡେଟ୍ ଏହାକୁ ବିଶ୍ୱାସ କରିପାରୁନାହାନ୍ତି କି ଆପଣଙ୍କର ପୋଷ୍ଟ ଆସୁଛି। ସେମାନେ ବିଭ୍ରାନ୍ତିକର ସୃଷ୍ଟି ସେଠି ବିଭ୍ରାନ୍ତିକର କଥା କହୁଛନ୍ତି, ଯାହାଫଳରେ କି ଅନ୍ୟ କ୍ୟାଣ୍ଡିଡେଟ୍ ମାନେ ତାଙ୍କର ଯେଉଁ ଡିମୋଟିଭେଟ୍ ହେଇଯାଉଛନ୍ତି। ତେଣୁ ନିହାତି ଭାବେ ଆପଣ କ୍ଲିଅର୍ ଏଠୁ ଜାଣନ୍ତୁ କି ଆପଣଙ୍କର ଖୁବ୍ ଶୀଘ୍ର ଫାର୍ଷ୍ଟ ଫେଜ୍ରେ 20,000 ରହିବ, ସେକେଣ୍ଡ ଫେଜ୍ ମଧ୍ୟ 20,000 ସମଥିଙ୍ଗ ପୋଷ୍ଟ ରହିବ, ଥାର୍ଡ଼ ଫେଜ୍ ମଧ୍ୟ ରିକ୍ୱାରମେଣ୍ଟ ଆପଣଙ୍କର ନିହାତି ଭାବେ ଆସିବ। ଆପଣଙ୍କର ଯାହାକି ଆପଣ ଜାଣିଛନ୍ତି ଯେ ବର୍ତ୍ତମାନ ହାଇସ୍କୁଲର ରିଫର୍ମ ଚାଲିଛି, ଆପଣଙ୍କର ମଡ଼ିଫିକେସନ୍ ହାଇସ୍କୁଲ ମାନେ ଚାଲିଛି। ଦେନ୍ ଆପଣଙ୍କର ପ୍ରାଇମେରୀ ସ୍କୁଲ ମଧ୍ୟ ମଡ଼ିଫିକେସନ୍ ରହିବ। ଦେନ୍ ଆପଣଙ୍କର ଟିଚରର ଯେଉଁ ଅଭାବ ରହିଛି, ତାକୁ ମଧ୍ୟ ଫୁଲଫିଲ୍ କରାଯିବ। ତ ନିହାତି ଭାବେ ଥାର୍ଡ଼ ଫେଜ୍ ଦରକାର ପଡ଼ିଲେ ଆପଣଙ୍କର ଫୋର୍ଥ ଫେଜ୍ ମଧ୍ୟ ଆସିବାର ସମ୍ଭାବନା ରହିଛି। ତ କୌଣସି ପ୍ରକାର ଟେନସନ୍ ନ ନେଇକି ପ୍ରିପାରେସନ୍ ଜାରି କରନ୍ତୁ, ନିହାତି ଆପଣଙ୍କର ପୋଷ୍ଟ ଆଗକୁ ଆଗକୁ ଆସିବା ପାଇଁ ଯାଉଛି। ତ ରହିଥିଲା ସମ୍ପୂର୍ଣ୍ଣ ଅପଡ଼େଟ୍ ଆପଣଙ୍କର ଯେଉଁ ପଦବୀ ଆସିବା ପାଇଁ ଯାଉଛି ତା regarding first phase, second phase ଏବଂ ଥାର୍ଡ଼ ଫେଜ୍କୁ ନେଇକି। ଯଦି ଆ ପରେ ମଧ୍ୟ ଆପଣଙ୍କର କୌଣସି ଡାଉଟ୍ ରହିଲା, ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଯାହାଫଳରେ କି ଆମେ ଆପଣଙ୍କ ଡାଉଟ୍କୁ ମଧ୍ୟ କ୍ଲିୟର କରିବା ପାଇଁ ଚେଷ୍ଟା କରିବୁ। ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓରେ ଏକ ନୂଆ ଟପିକ୍ ସହିତ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ହିନ୍ଦ। ଏବଂ ଆଉ ଗୋଟେ ଛୋଟ କଥାଟି କହି ରଖିବି, ଯେଉଁ ଆପଣଙ୍କର ଡିଟେଲ୍ସ ଆମେ ସିଲାବସ୍ ଆଜି ଆପଣଙ୍କୁ ପ୍ରୋଭାଇଡ଼ କରିଦେଉଛୁ ଜୁନିୟର ଟିଚରର ଯାହା ବି ରହିବ, ନିହାତି ଭାବେ ସେ ଭିଡ଼ିଓକୁ ମଧ୍ୟ ଦେଖିନେବେ, ଯାହାଫଳରେ କି ଆପଣଙ୍କୁ ପରେ ଆଉ କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼ିବ ନାହିଁ। Thank you.